ମିଳିଲାନି ଛୁଟି, ଇସ୍ତଫା ଦେଲେ କଲେକ୍ଟର। ଭାଇରାଲ ହେଉଛି ଇସ୍ତଫା ପତ୍ର। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, କିନ୍ତୁ ମିଳୁନଥିଲା ଛୁଟି। ବାରମ୍ବାର ଉପରିସ୍ଥ ଅଫିସରଙ୍କୁ ଦେଉଥିଲେ ଛୁଟି ଆପ୍ଲିକେସନ, ହେଲେ କେହି ଶୁଣୁନଥିଲେ। ଛୁଟି ଦରଖାସ୍ତକୁ ଗ୍ରହଣ କରୁନଥିଲେ। ଆଉ କିଛି ରାସ୍ତା ନଥିଲା, ବାଧ୍ୟ ହୋଇ ଇସ୍ତଫା ପତ୍ର ପ୍ରଦାନ କଲେ ଡେପୁଟି କଲେକ୍ଟର। ଏମିତି କିଛି ଘଟଣା ଘଟିଛି ଆମ ଦେଶରେ। ଏହା ସହ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଇସ୍ତଫା ପତ୍ର। ମଧ୍ୟପ୍ରଦେଶର ଛତରପୁରରେ କାମ କରନ୍ତି ନିଶା ବାଙ୍ଗରେ। ପେଶାରେ ସେ ଜଣେ ପ୍ରଶାସନିକ ଅଧିକାରୀ। ଛତରପୁରର ଡେପୁଟି କଲେକ୍ଟର ଅଛନ୍ତି ସେ। ଜୁନ୍ 25 ତାରିଖରେ ତାଙ୍କୁ ଦରକାର ଥିଲା ଛୁଟି। ଏହି ଦିନ ସେ ସର୍ବଧର୍ମୀୟ ଶାନ୍ତି ସମାବେଶରେ ଯୋଗ ଦେଇଥାନ୍ତେ। ଏହା ସହ କିଛି ବ୍ୟକ୍ତିଗତ କାମ ମଧ୍ୟ ଥିଲା, କିନ୍ତୁ ତାଙ୍କୁ ମିଳୁନଥିଲା ଛୁଟି। ଉପରିସ୍ଥ ଅଧିକାରୀଙ୍କୁ ଆପ୍ଲିକେସନ ଦେଇଥିଲେ ନିଶା ବାଙ୍ଗରେ, କିନ୍ତୁ ମଞ୍ଜୁର କରିନଥିଲେ ଅଫିସର। ବୌଦ୍ଧ ଧର୍ମ ସହ ସମ୍ପର୍କ ରଖନ୍ତି ନିଶା ବାଙ୍ଗରେ, ତେଣୁ ତାଙ୍କୁ ଧର୍ମ ସମାବେଶରେ ଯୋଗ ଦେବାକୁ କରାଯାଇଥିଲା ନିମନ୍ତ୍ରଣ। ଏହା ଏକ ଅନ୍ତର୍ଜାତୀୟ ସମାବେଶ ଥିଲା, ଏଥିରେ ଯୋଗ ଦେବା ସୌଭାଗ୍ୟର କଥା। ଏହା ସହ ବିଶ୍ୱ ଶାନ୍ତି ପୁରସ୍କାର କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଇଥାନ୍ତେ, ଯେଉଁଥିପାଇଁ ତାଙ୍କୁ ଦରକାର ଥିଲା ଛୁଟି। ବହୁ ଆଗରୁ ସେ ଛୁଟି ନେବାକୁ ଦରଖାସ୍ତ ମଧ୍ୟ ଦେଇଥିଲେ, କିନ୍ତୁ କିଛି ଲାଭ ହୋଇନଥିଲା। ବାରମ୍ବାର ଦରଖାସ୍ତକୁ ନାମଞ୍ଜୁର କରିଚାଲିଥିଲେ ଉପରିସ୍ଥ ଅଧିକାରୀ। ଶେଷରେ ବାଧ୍ୟ ହୋଇ ଶେଷ ପଦକ୍ଷେପ ନେଇଥିଲେ ନିଶା ବାଙ୍ଗରେ। ତାଙ୍କୁ ଯେଉଁ ଅଧିକାରୀ ଛୁଟି ଦେଉନଥିଲେ, ସେ ହେଲେ ଅଣ୍ଡର ସେକ୍ରେଟାରୀ ଏସ୍.କେ. ସେଣ୍ଡ୍ରେ। ଜୁନ୍ 15ରେ ସେ ନିଶାଙ୍କୁ ଚିଠି ଲେଖିଥିଲେ। ଛୁଟିକୁ ନାମଞ୍ଜୁର କରାଯାଇଥିବା ସେ ଜଣାଇଥିଲେ। ମଧ୍ୟପ୍ରଦେଶ ସିଭିଲ ସର୍ଭିସ ନିୟମ ଅନୁସାରେ ଏହା ଠିକ୍ ନୁହେଁ, ତେଣୁ ଛୁଟି ଦିଆଯାଇ ପାରିବ ନାହିଁ ବୋଲି ଲେଖିଥିଲେ ଏସ୍.କେ. ସେଣ୍ଡ୍ରେ, ଯାହାକୁ ବିରୋଧ କରିଥିଲେ ନିଶା ବାଙ୍ଗରେ। ଏମିତି କିଛି ନିୟମ ନଥିବା କହିଥିଲେ ସେ। ଏହାପରେ ପୁନର୍ବାର ଛୁଟି ନିମନ୍ତେ ଗୁହାରି କରିଥିଲେ ଏହି ଲେଡି ଅଫିସର। ଛୁଟି ନ ମିଳିବା ପରେ ରାଗି ଯାଇଥିଲେ ନିଶା, ଦେଇଥିଲେ ଇସ୍ତଫା ପତ୍ର। କିନ୍ତୁ ଏବେ ସୁଦ୍ଧା ତାଙ୍କ ଇସ୍ତଫା ଗୃହୀତ କରିନାହାନ୍ତି ସରକାର। ଏହାକୁ ନେଇ ନିଶାଙ୍କ କହିବା କଥା ହେଲା, ଏହା ତାଙ୍କ ଧର୍ମ ସହିତ ଜଡ଼ିତ। ବୁଦ୍ଧଙ୍କ ଦର୍ଶନରୁ ତାଙ୍କୁ ବଞ୍ଚିତ କରାଯାଇଛି, ଯାହା ଆଦୌ ଠିକ୍ ନୁହେଁ। ଏକଥା ନିଜେ ସମାବେଶରେ ମଧ୍ୟ ବୌଦ୍ଧ ଗୁରୁ ପ୍ରକାଶ କରିଥିଲେ ବୋଲି ନିଶା କହିଛନ୍ତି। ଛୁଟି ମଞ୍ଜୁର ନ କରିବା ଭଲ ନୁହେଁ, ଯାହା ତାଙ୍କୁ ମାନସିକ ଆଘାତ ଦେଇଛି। ସେଥିପାଇଁ ସେ ଡେପୁଟି କଲେକ୍ଟର ପୋଷ୍ଟ ଛାଡ଼ିଥିବା ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନିଶାଙ୍କ ଇସ୍ତଫା ପ୍ରଦାନ ଠିକ୍ ନା ଭୁଲ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.